ଏକ ଭକ୍ତି ସଙ୍ଗୀତ ସମସ୍ତେ ଧ୍ୟାନର ସହିତ ଟିକେ ଶୁଣିବା, ଦେଖିବା କବିଙ୍କର ଲେଖା କେଡ଼େ ସୁନ୍ଦର ହୋଇଛି। ଆସିଥିଲି ମା ଘଟଗାଁ, ମାଲୋ ମାଗିବି ବୋଲି କିଛି, ମାଗିବା ଯାଚିବା ଭୁଲି ଗଲିଣି ମା। ଆଶିଷ ମୁଁ ପାଇଛି, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ। ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଲୋ ମାଗିବି ବୋଲି କିଛି, ମାଗିବା ଯାଚିବା ଭୁଲି ଗଲିଣି ମା, ମାଗିବା ଯାଚିବା ଭୁଲି ଗଲିଣି ମା, ଆଶିଷ ମୁଁ ପାଇଛି, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ। ଜୀବନ ଦିଏ ଥରେ ବି ହେଲେ ପାରିନି ତୋତେ ଦେଖି, ଗୋଲାପ ସେଜେ ଶୋଇଥିଲେ ବି ନୁହେଁ ସେ ଚିର ସୁଖୀ ମା, ନୁହେଁ ସେ ଚିର ସୁଖୀ ମା, ନୁହେଁ ସେ ଚିର ସୁଖୀ। ମାତୃ କୃପା ବିନା କେହି ମା ମୁଖ୍ୟ ହୋଇପାରେ ନାହିଁ। ମାତୃ କୃପା ବିନା କେହି ମା ମୁଖ୍ୟ ହୋଇପାରେ ନାହିଁ। ଆଶିଷ ମୁଁ ପାଇଛି, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ। ଏମିତି ସୁଖ ଏମିତି ଶାନ୍ତି ଲାଗୁଛି ସପନ ପରି, ମରୁରେ ସତେ କାବରି ଆସି ଗୋପନେ ଯାଇଛି ଧରି ମା, ଗୋପନେ ଯାଇଛି ଧରି ମା, ଗୋପନେ ଯାଇଛି ଧରି। ଶୁଣିଥିଲି ତୋର ନାଁ ମା, ହୋଇଗଲା ତୋର ଦୟା। ଶୁଣିଥିଲି ତୋର ନାଁ ମା, ହୋଇଗଲା ତୋର ଦୟା।
ମୁଁ ପାଇଛି। ହେ ମାତା ପୁଣ୍ୟବତୀ, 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 ହେ ମାତା ପୁଣ୍ୟବତୀ।
ମଣିଗୁଣା ଭୂଷଣ ମମର ଡେରିବେ ଶ୍ରବଣ।
ହେ ମାତା ପୁଣ୍ୟବତୀ,
ଯାହା ମୋର ଶାସ୍ତ୍ର କଥା ଦୁଇ ପଦ କଥାର ପ୍ରମାଣ।
ହେ ମାତା
ଦୟା କରିବେ ସେ ସତ୍ୟ ନାରାୟଣ, ଏହି ଯେ ତାର ପ୍ରମାଣ।
ହେ ମାତା
ମାତା ମାତା ବୋଲି ଡାକୁଅଛି ସାର ସଂସାରେ ବୋଲିଟି ଜାଣ।
ହେ ମାତା ପୁଣ୍ୟବତୀ, ହେ ମାତା ପୁଣ୍ୟବତୀ।
ବିଶ୍ୱ ବ୍ରହ୍ମାଣ୍ଡର ଇଚ୍ଛାମୟ ବ୍ରହ୍ମାଣ୍ଡର କର୍ତ୍ତା ସତ୍ୟନାରାୟଣ ମହାପ୍ରଭୁ
ବେଶ।
ଦୁଇ ପଦ ଆଲୋକପାତ କରିବାକୁ ଯାଇ ମହାଭାରତର ଗୋଟିଏ ଗୋଟିଏ କଥା ଆପଣମାନଙ୍କ ପାଖରେ ପ୍ରଚାର ପ୍ରସାର କରିବାକୁ ଅଭିଯାନ କରିଛି।
ବେଶ ବେଶ ବେଶ।
ବିଶ୍ୱ ବନ୍ଦନୀୟ, ବିଶ୍ୱ ବନ୍ଦନୀୟ ପ୍ରଭୁଙ୍କର ଦରବାରରେ ଠାକୁର ମୋର କହିଦେଲେ ଗୋଟେ କଥା। କଣ ସେ କଥା?